ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ବେ ଭବନ୍ତୁ ସୁଖିନଃକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମ ହିନ୍ଦୁ ଶାସ୍ତ୍ରରେ ନିର୍ବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହେଁ। ପଦ୍ମ ପୁରାଣରେ ବର୍ଣ୍ଣିତ ଅଛି, କୌଣସି ବି ସ୍ଥିତିରେ ଉଲଗ୍ନ ହୋଇ ସ୍ନାନ କରିବା ଦ୍ୱାରା ଆମମାନଙ୍କୁ ପାପର ଭାଗିଦାରୀ ହେବାକୁ ପଡ଼ିଥାଏ। ପଦ୍ମ ପୁରାଣର କଥା ଅନୁଯାୟୀ ଗୋପୀମାନେ ନିଜର ବସ୍ତ୍ର ବାହାର କରି ନଦୀକୁ ସ୍ନାନ କରିବାକୁ ଯାଇଥିଲେ, ଯାହାର ଦୃଶ୍ୟ ଗଛ ଉପରେ ବସି ଭଗବାନ ଶ୍ରୀକୃଷ୍ଣ ଦେଖୁଥିଲେ। କିଛି ସମୟରେ ଗୋପୀମାନେ ଯେତେବେଳେ ସ୍ନାନ କରିବାରେ ମଗ୍ନ ହେଲେ, ସେହି ସମୟରେ କୃଷ୍ଣ ତାଙ୍କ ବସ୍ତ୍ର ଚୋରି କରିନେଲେ। ବସ୍ତ୍ର ଚୋରି କରିବା ପରେ ଶ୍ରୀକୃଷ୍ଣ ଗଛ ଉପରେ ଲୁଚି ବସିଲେ। ପରେ ଗୋପୀମାନେ ସ୍ନାନ କରିବା ପରେ ଆସି କୂଳକୁ ଦେଖିଲେ ତାଙ୍କର ବସ୍ତ୍ର ନାହିଁ। ଏହାପରେ ଗୋପୀଙ୍କ ନଜର ଭଗବାନ କୃଷ୍ଣଙ୍କ ଉପରେ ପଡ଼ିଲା ଓ ସେମାନେ କହିଲେ, ହେ କୃଷ୍ଣ, ତୁମକୁ ଆମେ ସ୍ନାନ କରୁଥିବାର ଲାଜ ଲାଗୁନାହିଁ? ଉତ୍ତରରେ ଭଗବାନ କୃଷ୍ଣ କହିଲେ, ମୋତେ କାହିଁକି ଲାଜ ଲାଗିବ? ତୁମକୁ ଲାଗିବା କଥା, କାରଣ ବିନା ବସ୍ତ୍ରରେ ତୁମେ ସ୍ନାନ କରୁଛ। ଏହାପରେ ଗୋପୀମାନେ ନିଜର ଭୁଲକୁ ବୁଝିପାରି ଭଗବାନ କୃଷ୍ଣଙ୍କୁ ବସ୍ତ୍ର ଦେବା ପାଇଁ ଅନୁରୋଧ କରିଲେ। କିନ୍ତୁ ଭଗବାନ କୃଷ୍ଣ କହିଲେ, ତୁମେମାନେ ପାଣିରୁ ବାହାରି ନିଜ ବସ୍ତ୍ର ନେଇକି ଯାଅ। କିନ୍ତୁ ଗୋପୀମାନେ କିପରି ନିର୍ବସ୍ତ୍ର ହୋଇ ପାଣିରୁ ବାହାରି ବସ୍ତ୍ର ଆଣିବେ ତାହା କହିଲେ। ଉତ୍ତରରେ କୃଷ୍ଣ କହିଲେ କି, ଯେବେ ତୁମେ ନଦୀକୁ ସ୍ନାନ କରିବାକୁ ଯାଇଥିଲ ସେତେବେଳେ ନିର୍ବସ୍ତ୍ର ଥିଲ, କିନ୍ତୁ ଏବେ ନଦୀରୁ ବାହାରିବାକୁ ଲାଜ ଲାଗୁଛି। ଆହୁରି ଭଗବାନ କୃଷ୍ଣ କହିଲେ, ତୁମେମାନେ କେମିତି ଭାବିଲ କେହି ନାହାନ୍ତି? କାରଣ ମୁଁ ତ ସବୁ ଜାଗାରେ ରହିଥାଏ। ସେହି ସମୟରେ ମୋ ଛଡ଼ା ଆକାଶରେ ଉଡ଼ୁଥିବା ପକ୍ଷୀ ଓ ପଶୁ ଏମାନେ ତୁମମାନଙ୍କୁ ନିର୍ବସ୍ତ୍ର ଥିବାର ଦେଖିଛନ୍ତି। କେବଳ ଏତିକି ନୁହେଁ, ବରଂ ଯେବେ ତୁମେ ନିର୍ବସ୍ତ୍ର ହୋଇ ଜଳକୁ ଗଲ, ସେତେବେଳେ ଜଳରେ ଥିବା ଜୀବମାନେ ମଧ୍ୟ ତୁମକୁ ଦେଖିଛନ୍ତି। ଏହା ପୂର୍ବଜମାନେ ମଧ୍ୟ ତୁମକୁ ନିର୍ବସ୍ତ୍ରରେ ଦେଖିଛନ୍ତି। ଗୋପୀମାନେ ନିଜର ଭୁଲ ବୁଝିବା ପରେ ଭଗବାନ କୃଷ୍ଣ ତାଙ୍କ ବସ୍ତ୍ର ଫେରାଇ ଦେଇଥିଲେ। ଭଗବାନ କୃଷ୍ଣ କହିଲେ, ମୋହ ମାୟା ତ୍ୟାଗ ନ କରିଲେ ମଣିଷ କେବେ ମୋକ୍ଷ ପାଇପାରେ ନାହିଁ। ଗରୁଡ଼ ପୁରାଣରେ ମଧ୍ୟ ନିର୍ବସ୍ତ୍ର ହୋଇ ସ୍ନାନ କରିବାକୁ ବାରଣ କରାଯାଇଛି। ଯେତେବେଳେ ବ୍ୟକ୍ତି ସ୍ନାନ କରିଥାଏ, ତେବେ ସେହି ସମୟରେ ତାଙ୍କ ପାଖରେ ପିତୃପୁରୁଷ ଉପସ୍ଥିତ ରହିଥାନ୍ତି ଓ ବସ୍ତ୍ରରୁ ବାହାରୁଥିବା ପାଣି ଗ୍ରହଣ କରିଥାନ୍ତି। ନିର୍ବସ୍ତ୍ର ସ୍ନାନ କରିବା ଦ୍ୱାରା ପିତୃପୁରୁଷ କ୍ରୋଧ କରିବା କାରଣରୁ ପିତୃଦୋଷ ଲାଗିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଅନୁରୋଧ, କେବେ ବି ଭୁଲରେ ଆପଣମାନେ ନିର୍ବସ୍ତ୍ର ହୋଇ ସ୍ନାନ କରିବେ ନାହିଁ, ନହେଲେ ଏହିସବୁ ପାପର ଭାଗିଦାର ହେବା ସହ ଆପଣଙ୍କୁ ବହୁତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଧନ୍ୟବାଦ।